କେନ୍ଦ୍ରାପଡ଼ାରୁ ଯେଉଁଭଳି ଭାବେ ଗୋଟିଏ ଗାଁରେ ଭୟାବହ ଅଗ୍ନିକାଣ୍ଡ ହୋଇଥିବା ଜଣାପଡ଼ୁଛି। ଇମାମବାଡ଼ ରହିଛି ଏହି ଗାଁ ନାଁ। ନିଆଁରେ ଜଳିଗଲା 6 ପରିବାରର 16 ବଖରା ଘର। ତେବେ ବିଦ୍ୟୁତ ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ନିଆଁକୁ ଆୟତ୍ତ କରିଛନ୍ତି କେନ୍ଦ୍ରାପଡ଼ା ଅଗ୍ନିଶମ କର୍ମଚାରୀ। ତେବେ କେନ୍ଦ୍ରାପଡ଼ା ଇମାମବାଡ଼ା ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟିଛି ଏବଂ ଏଥିରେ 6 ପରିବାରର ପାଖାପାଖି 16 ବଖରା ଘର ପୋଡ଼ି ନଷ୍ଟ ହୋଇଯାଇଛି। ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ଯୋଡ଼ିଛନ୍ତି। ସନ୍ତୋଷ, ଯେଉଁ ଅଗ୍ନିକାଣ୍ଡ ଘଟଣାଟି ଘଟିଛି, 6 ପରିବାରର 16 ବଖରା ଘର ପୋଡ଼ି ନଷ୍ଟ ହୋଇଯାଇଛି। ତେବେ ନିଆଁ କେମିତି ଲାଗିଲା, କାରଣ କିଛି ଜଣାପଡ଼ୁଛି? ସର୍ଟ ସର୍କିଟ୍ ନା ଆଉ କ'ଣ ରହିଛି?
ଦେଖନ୍ତୁ, ଯେହେତୁ ଗୋଟେ କେନ୍ଦ୍ରାପଡ଼ାରେ ଗୋଟେ ଭୟାବହ ଅଗ୍ନିକାଣ୍ଡ କହିବା, ଯେହେତୁ ଗୋଟେ 6ଟି ପରିବାର 16 ବଖରା ଘର ସମ୍ପୂର୍ଣ୍ଣ ଭାବେ ଜଳି ଯାଇଛି, ଚାଳ ଘର। ଗତକାଲି ପ୍ରାୟ ବିଳମ୍ବିତ ରାତିରେ ସେ ଲୋକର ଘରର ପରିବାର ଲୋକମାନେ ସବୁ ଶୋଇଥିଲେ, ହଠାତ୍ ଘରେ ନିଆଁ ଲାଗିଥିଲା। ଯେ ହଠାତ୍ ଘର ଗୋଟେ ଘରେ ନିଆଁ ଲାଗିଥିଲା। ତାପରେ ଚାହୁଁ ଚାହୁଁ, ଯେହେତୁ ରାତି ଥିଲା, ବିଳମ୍ବିତ ରାତି ଥିଲା, ଚାହୁଁ ଚାହୁଁ ସେ ନିଆଁ ଗୁଡ଼ିକ ଗୋଟେରୁ ଆଉ ଗୋଟେ ଘର, ଗୋଟେ ଘର, ଏମିତି 6ଟି ପରିବାରର ବା 6ଟି ଚାଳ ଘରେ ଯାଇ ସେ ସମ୍ପୂର୍ଣ୍ଣ ଭାବେ ଲାଗି ଯାଇଥିଲା। ତେବେ ଲୋକମାନେ ଯେତେବେଳେ ଚେଷ୍ଟା କରିଥିଲେ, ଗ୍ରାମବାସୀ ମାନେ ଉଠିଥିଲେ ଏବଂ ଘରର ଲୋକମାନେ ମଧ୍ୟ ଉଠିଥିଲେ ଯେତେବେଳେ ନିଆଁକୁ ଆୟତ୍ତ କରିବା ପାଇଁ, କିନ୍ତୁ କୌଣସି ପ୍ରକାର ଆୟତ୍ତ କରିପାରିନଥିଲେ, ଯାହାଫଳରେ ଘର ଭିତରେ ଯେତିକି ସମ୍ପୂର୍ଣ୍ଣ ଭାବରେ ଜଳିକି ଛାରଖାର ହୋଇଯାଇଥିଲା। ତାପରେ ଦେଖିବା ଘର ଭିତରେ ଯୋଉ ଜିନିଷ ଗୁଡ଼ିକ ଥିଲା ସମ୍ପୂର୍ଣ୍ଣ ଭାବେ ପୋଡି ଯାଇଛି, ଛାରଖାର ହୋଇଯାଇଛି। ଆଉ ଏବଂ ଘର ତାପରେ ଦମକଳ ବାହିନୀ ଯାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଦମକଳ ବାହିନୀ ଆଉ ସ୍ଥାନୀୟ ଲୋକଙ୍କର ସହାୟତାରେ ନିଆଁକୁ ଆୟତ୍ତ କରାଯାଇଛି। ତେବେ ଯାହା ବି ବର୍ତ୍ତମାନ ସ୍ଥିତି ରହିଛି, ଯୋଉ 6ଟି ଘର ରହିଥିଲା ସେଗୁଡ଼ା ସମ୍ପୂର୍ଣ୍ଣ ଚାଳ ଘର ଗୁଡ଼ିକ ଥିଲା ଏବଂ ସେ ଲୋକମାନେ ଯେହେତୁ ଗରିବ ଶ୍ରେଣୀରେ ରହିଛନ୍ତି, ସମ୍ପୂର୍ଣ୍ଣ ଭାବେ ପୋଡିଯିବା ପରେ ସେମାନେ ମଧ୍ୟ ଏକ ପ୍ରକାର ସମସ୍ୟା ଘେରକୁ ଆସିଯାଇଛନ୍ତି।
ନିହାତି ରୂପେ। ଏବଂ ବଡ଼ କଥା ହେଉଛି କେତେ ପାଖାପାଖି କେତେ ଟଙ୍କାର ସମ୍ପତ୍ତି ବା ନଷ୍ଟ ପାଉଁଶ ହୋଇଯାଇଛି, କାହିଁକିନା ଘରେ ଅନେକ ଆସବାବପତ୍ର ଥିବ, ଅନେକ ଜିନିଷ ଥିବ।
ହଁ, ଦେଖନ୍ତୁ, ଘର ଭିତରେ ଯେହେତୁ ଗୋଟେ ଘର ଭିତରେ ସମ୍ପୂର୍ଣ୍ଣ ପରିବାରର 6ଟି ପରିବାରର ଯେହେତୁ ସମ୍ପୂର୍ଣ୍ଣ ଭାବେ ଜିନିଷ କହିବାକୁ ଗଲେ ଘରର କୌଣସି ବି ଜିନିଷ ନାହିଁ। ଏମିତିକି ପିନ୍ଧିବା ପାଇଁ ଲୁଗା, ଖାଇବା ପାଇଁ, ରହିବା ପାଇଁ ଯେକୌଣସି ସାମଗ୍ରୀ ଥିଲା, ଘରର ସମସ୍ତ ସାମଗ୍ରୀ ଗୁଡ଼ିକ ପୋଡି ଯାଇଛି। ଘରେ କୌଣସି ପ୍ରକାର ଘରେ ମଧ୍ୟ ଜିନିଷ ନାହିଁ। ଯେହେତୁ ବିଳମ୍ବିତ ରାତିରେ ଘଟଣାଟି ଘଟିଲା, ସେ ଲୋକମାନେ କେମିତି କଣ କାଇଦା କରି ମାନେ ଜୀବନକୁ ବଞ୍ଚାଇ ପ୍ରାଣ ବିକଳରେ ଘରୁ ବାହାରି ଆସିଛନ୍ତି ଏବଂ ସେମାନେ ମଧ୍ୟ ଉଦ୍ଧାର ପାଇଛନ୍ତି। ସେମାନଙ୍କ ମଧ୍ୟରେ କୌଣସି କ୍ଷୟକ୍ଷତି ହୋଇନାହିଁ। କିନ୍ତୁ ଯେହେତୁ ନିଆଁଟି ଅଗ୍ନିକାଣ୍ଡ ଘଟିଲା ଗୋଟିଏ ଘର ପରେ ସାଙ୍ଗେ ସାଙ୍ଗେ ହଠାତ୍ ଯେହେତୁ ଖରା ଦିନ, ଦିନରେ ତାପମାତ୍ରା ଅଧିକ ରହୁଛି, ତେଣୁ ଗୋଟିଏ ଘର ପରେ 6ଟି ଘର ପାଖାପାଖି ନିଆଁଟି ବ୍ୟାପି ଯାଇଥିଲା ଏବଂ ଘଟଣାସ୍ଥଳରେ ଯୋଉ 6ଟି ଘର ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଛି ଏବଂ ଲୋକମାନଙ୍କର ମଧ୍ୟ ଲକ୍ଷାଧିକ ଟଙ୍କା ସମ୍ପତ୍ତି ନଷ୍ଟ ହୋଇଛି।
ଧନ୍ୟବାଦ ସନ୍ତୋଷ, ଆପଣଙ୍କର ତମାମ ସୂଚନା ପାଇଁ।